27ତମ ମହିଳା ସମ୍ମିଳନୀ ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଦିବ୍ୟଯୁଗ ସ୍ଥାପନ ଓ ନାରୀ। ଦିବ୍ୟ ଯୁଗ ହେଉଛି ଶ୍ରୀ ଅରବିନ୍ଦଙ୍କ ପ୍ରଦର୍ଶିତ ରୂପାନ୍ତର ଯୁଗ। After the four cycles of the Yuga, Satya, Treta, Dwapara, Kali, ଆମେ ଯଦି ପୁଣି ତାକୁ ସାଇକ୍ଲିକ୍ ପ୍ରୋସେସରେ ପୁଣି ଥରେ ସତ୍ୟ ଯୁଗ ବୋଲି କହିବା, ସେଇ ସତ୍ୟ ଯୁଗ ପୁଣି ଥରେ ଆଉ ଫେରି ଆସୁନାହିଁ। ଏକ ପରିବର୍ତ୍ତିତ ରୂପରେ, ଏକ ରୂପାନ୍ତରିତ ରୂପରେ ପୁଣି ଥରେ ଯେଉଁ ଯୁଗଟି ଆସୁଛି କଳିଯୁଗର ଅବସାନ ପରେ, ସେହି ଯୁଗ ହେଉଛି ଅତିମାନସ ଯୁଗ, ରୂପାନ୍ତର ଯୁଗ, ଦିବ୍ୟ ଯୁଗ। ଯେଉଁ ଯୁଗର ଲକ୍ଷଣ ହେବ ଚେତନାର ଏକ ଆମୂଳଚୂଳ ରୂପାନ୍ତର, ଜଗତ ଏବଂ ଜୀବନର ଦିବ୍ୟ ରୂପାୟନ। ନତସ୍ୟ ରୋଗ ନ ଜରା ନ ବ୍ୟାଧି ଯୋଗଟା କୁହାଯାଏ। ରମେଶ ଭାଇ କହୁଥିଲେ, ମଣିଷ ଯାହା ଚିରବାଞ୍ଛିତ ଲକ୍ଷ୍ୟ ତାକୁ ସେ ପୂରଣ କରିପାରିବ ସେଇ ଦିବ୍ୟ ଯୁଗରେ। ମାନବ ମାଧବରେ ରୂପାନ୍ତରିତ ହୋଇପାରିବ ଦିବ୍ୟ ଯୁଗରେ। କିନ୍ତୁ ଏଇ ଦିବ୍ୟ ଯୁଗ ପ୍ରତିଷ୍ଠାରେ ନାରୀର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। That is the credit. ଏହି ମାନ୍ୟତା, ଏହି ଗୌରବ ଭଗବାନ ପ୍ରଦାନ କରିବାକୁ ଚାହୁଁଛନ୍ତି ନାରୀମାନଙ୍କୁ। ବିଶେଷ ବ୍ୟାଖ୍ୟା ଆଉ କରିବି ନାହିଁ, ଅତି ସଂକ୍ଷେପରେ ନାରୀମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ତାକୁ ଉପସ୍ଥାପନ କରିବା ପାଇଁ ମୁଁ ପ୍ରୟାସ କରିବି। ଏମିତି କୌଣସି ଯୁଗ ନଥିଲା, ନା ସତ୍ୟ, ନା ତ୍ରେତୟା, ନା ଦ୍ୱାପର, ନା କଳି, ଯେଉଁ ଯୁଗରେ ନାରୀର ଭୂମିକା ନଥିଲା ବା ନାହିଁ, ବା ପୁରୁଷର ଭୂମିକା ନାହିଁ। ସବୁବେଳେ ସ୍ୱଭାବରେ କୁହାଯାଏ, ସହଜରେ କୁହାଯାଏ, ମୁଦ୍ରାର ଦୁଇଟି ପାର୍ଶ୍ୱ, ମୁଦ୍ରାର ଦୁଇଟି ପାର୍ଶ୍ୱ। ଆଉ ଟିକେ ସହଜ କରିବା ପାଇଁ ମୁଁ ପଶ୍ଚିମାଞ୍ଚଳରେ କହେ ଯେ ସାଇକେଲଟିଏ ଅଛି, ସାଇକେଲର ଆଗ ଚକ ଏବଂ ପଛ ଚକ, କେଉଁ ଚକଟା ଦୁର୍ବଳ ହେବା ଦରକାର? ଚଳିବ ତ? କୌଣସି ଗୋଟିଏ ଚକ ଯଦି ଦୁର୍ବଳ ହେଇଯିବ, ସାଇକେଲ ଗଡ଼ିବ ନାହିଁ। ସଂସାର ରୂପକ ଯାନଟି ଉଭୟଙ୍କର ସମାନ ସାମର୍ଥ୍ୟ ନହେଲେ, ସହଯୋଗ ନହେଲେ ଚଳିବ ନାହିଁ। ତ କେହି କାହାକୁ ଶ୍ରେଷ୍ଠ ବୋଲି ବିବେଚନା କରି, ପୁରୁଷ ନିଜକୁ ଶ୍ରେଷ୍ଠ ବୋଲି ଭାବି ଉଦ୍ଧତ ହେବାର ଆବଶ୍ୟକତା ନାହିଁ, ବା ନାରୀ ତାକୁ ଗୌଣ ବୋଲି ନିଜେ ନିଜକୁ ଭାବି ସେ ମଧ୍ୟ ମୋହିତ ହୋଇଯିବା, ବିଷାଦଗ୍ରସ୍ତ ହୋଇଯିବାର କୌଣସି କାରଣ ନାହିଁ। ସମ୍ପ୍ରତି ସମୟରେ ନାରୀମାନଙ୍କ ପାଇଁ ଏକ ଆହ୍ୱାନ, ତାକୁ ଫେମିନିଜମ ବୋଲି ଆମେ କହୁଛୁ, ନାରୀବାଦ, ପୁରୁଷମାନଙ୍କ ସହିତ ସମକକ୍ଷ ହେବାର ଗୋଟିଏ ଆହ୍ୱାନ ଦିଆଯାଉଛି ନାରୀମାନଙ୍କୁ। ହମ୍ କିସି ସେ କମ୍ ନାହିଁ। ବହୁତ ଦିନ ପୂର୍ବରୁ ଯେତେବେଳେ ପ୍ରଥମେ ପ୍ରଥମେ ସ୍କୁଟି ଇତ୍ୟାଦି ବାହାରିଲା, ସ୍କୁଟି, TVS scooty, ସେତେବେଳେ ବିରାଟ ଏକ ହୁଡ଼ରେ ବିଜ୍ଞାପନ ହୁଡ଼ ଯେଉଁ ଥାଏ, ସେଠାରେ ମୁଁ ଦେଖିଥିଲି, ମନେ ପଡ଼ିଯାଉଛି ସେ ବିଜ୍ଞାପନଟି। ଝିଅଟିଏ ସ୍କୁଟିଟେ ଧରିଛି ଏବଂ କହୁଛି, "और हम क्यों किसके पीछे की सीट में बैठेंगे?" ନାଇଁ, ସବୁବେଳେ ପଛ ସ୍କୁଟରର ପଛ ସିଟ୍ରେ ବସି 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 ଆମକୁ ବିରକ୍ତ ହେଇଗଲାଣି, ତ ଏବେ ଆମେ ଆଉ ପଛ ସିଟ୍ରେ ବସିବୁ ନାହିଁ। That is feminism. କିନ୍ତୁ ୱିଲିୟମ ଗଡୱିନ୍ ଜଣେ ନୋବେଲ ବିଜେତା, ତାଙ୍କର ପ୍ରଥମେ ଉକ୍ତିଟା ଦେଖି ଆମେ ୱିମେନ୍ ମାନଙ୍କର ରୋଲ୍ କ'ଣ ବୁଝିଯିବା ଏବଂ ତୁଚ୍ଛାଟାରେ ଫେମିନିଜମ୍ ନାଁରେ ସମାନ ଅଧିକାର ଦାବି କରୁଥିବା ମହିଳାମାନଙ୍କ ପାଇଁ ଏହା ଏକ ଚେତାବନୀ ବା ଏହା ଏକ ବିଶ୍ୱାସ ଏବଂ ଆଶ୍ୱାସନାରେ ଭରା ମହତ୍ ବାଣୀ। ୱିଲିୟମ ଗଡୱିନ୍ କହୁଛନ୍ତି, "I think women are foolish to pretend they are equal to men." ପ୍ରଥମ ବାକ୍ୟରୁ କିନ୍ତୁ ନିଦ ଲାଗିଯିବ। ଆଉ ୱିଲିୟମ ଗୁଡୱିନ୍କେ କେ ନ ଅଛେ ଯେ ବେଟାକେ ହାନ୍ତି ବାଗିର ଲାଗବା। କହୁଛନ୍ତି, ନାରୀମାନେ ହେଉଛନ୍ତି ମୂର୍ଖ, ଯେଉଁମାନେ ଦାବି କରୁଛନ୍ତି ଯେ ଆମେ ପୁରୁଷମାନଙ୍କର ସମକକ୍ଷ ବୋଲି ଦାବି କରୁଥିବା ନାରୀମାନଙ୍କୁ ମୁଁ ମୂର୍ଖ ବୋଲି ଭାବୁଛି। କେନ୍ତା କରିବେ? ପିଟିବେ କି ଫୁଲମାଲ ଦେବେ ଗୋଡୱିନ୍କେ କହୁନ୍? ଏତ୍କି ଯଦି କହିକରି ତୁମ ପଡ଼ିଦେବା ଗଡୱିନ୍ ବୋଇଲେ ତାହାକେ ସମ୍ବଲପୁରୀ ଭାଷାରେ ସେ ଗାଲି ଗଡ଼, ଗଡ଼ରୁ ଗାଡ଼, ଗାଡ଼ ପରେ ଯେନ୍ ଗାଲି ହେବା ସେ ଗାଲି ଦେବ। କିନ୍ତୁ ତାପରେ ଯେଉଁଟା ଗଡୱିନ୍ କହୁଛନ୍ତି ଆମେ ଶୁଣିବା, କାହିଁକି ସେମାନେ ଇକ୍ୱାଲ୍ ବୋଲିକରି କହିବାଟା ମୂର୍ଖାମି। ସେ କହୁଛନ୍ତି, "They are far superior and always have been." ସେମାନେ ସବୁବେଳେ ପୁରୁଷମାନଙ୍କ ଠାରୁ ଶ୍ରେଷ୍ଠ ରହିଥିଲେ ଏବଂ ରହିଥିବେ। ଏଥର ଫୁଲମାଲ ଆନ କଲସ ବସେଇ କରି ଗଡୱିନ୍କେ। କେମିତି ଶ୍ରେଷ୍ଠ ଦେଖନ୍ତୁ। Whatever you give a woman, she will make greater. ବ୍ୟାଙ୍କରେ ଆପଣ ପଇସା ରଖିଲେ ଯେମିତି ବଢ଼ୁଛି ନା, ଆପଣ ନାରୀକୁ ଯାହା ଦେବେ ସେ ତାକୁ ମହାନ କରି ତୁମକୁ ଫେରେଇ ଦେବ। ଗ୍ରେଟର କ'ଣ କ'ଣ ଗ୍ରେଟର କରିବ? ସେ କହୁଛନ୍ତି, "If you give her a sperm, she will give you a baby." କଥାଟା ଟିକେ ଶୁଣିବା ପାଇଁ ଅସହଜ ଲାଗିପାରେ, କିନ୍ତୁ କଥାର ଗୁରୁତ୍ୱକୁ ଆମେ ଦେଖିବେ। ବୀର୍ଯ୍ୟ କଣିକାଟିଏ ଦିଆଯାଉ ନାରୀକୁ, ସେ ତୁମକୁ ଏକ ସନ୍ତାନ ପ୍ରଦାନ କରିଦେବ। After a great effort of 10 months, 10 ମାସ ଗର୍ଭରେ କଷ୍ଟ ସ୍ୱୀକାର କରି ଗର୍ଭ ଧାରଣ କରି ସେ ଏକ ସନ୍ତାନ ପ୍ରଦାନ କରିଦେବ। Out of what? What you have given to the women? ନା, a little sperm. Sri Aurobindo ବି କଥା ସାବିତ୍ରୀରେ ଲେଖୁଛନ୍ତି ଏଇ ସ୍ପର୍ମର କଥା। ପୁଣି କହୁଛନ୍ତି, she will give you, if you give her a house, if you will give her a house, loan ଫ୍ଲୋନ୍ କରି କରି ଦୁଇ ଚାରି ବଖରା ଘର ଯଦି ଦେଇଦେଲ କାହାକେ? ନାରୀକେ। ନାରୀ କ'ଣ କରବା? She will give you a home. ସେ ତୁମକୁ ଗୋଟେ ଘର ପ୍ରଦାନ କରିଦେବ। ତୁମେ ଗୋଟେ କୋଠା ପ୍ରଦାନ କରିଦିଅ, ସେ ତୁମକୁ ଘର ଦେଇଦେବ। If you give her grocery, ତେଲ, ସାବୁନ, ଝୁନଗା ମୁନଗା, ନୁନ, ଦାଲ ନାଇଁ, ଚନା, ଏସବୁ ଆଣିକରି ଗଦେଇ ଦେଲ, ତୁମର କାମ ସରିଗଲା। If you give her grocery, she will give you a meal. ତୁମକୁ ଖାଦ୍ୟ ପ୍ରଦାନ କରିବ। If you give her a smile, it is important. If you give her a smile, ତମେ ଯଦି ନାରୀଟିକୁ ଦେଖି ହସି ଦେଇପାରୁଛ, she will give you her heart. ପୁରୁଷମାନଙ୍କୁ ଶିଖିବାର ଅଛି, ମୋତେ ବି। If you give her a smile, she will give you her heart. ହସ ଟିକକ ବଦଳରେ ସେ ତୁମକୁ ତୁମର ହୃଦୟ ତାର ହୃଦୟ ଦେଇଦେବ। She multiplies and enlarges what is given to her. ଯାହା କିଛି ବି ନାରୀକୁ ଦିଆଯାଉ, ସେ ତାକୁ ବହୁଗୁଣିତ କରେ, ପରିବର୍ଦ୍ଧିତ କରେ। So if you give her any crawl, sorry, any crap, crap ମାନେ ଏଇ ଯେନ୍ ଟିନା ଲୁହା ନେ ବୋଲସନ୍, ଭଙ୍ଗା ଟୁଟା ଜିନିଷ, ଯଦି ତୁମେ ତାକୁ କିଛି କ୍ରାପ୍ ଦଉଛ, be ready to receive a ton of shit. ମାନେ ଅସ୍କରା ଝଗଡ଼ା ଯଦି ତାହାକେ ଦଉଛ ବୋଲେ ତୁମେ ବି ସେ ତାର ହଜାର ଗୁଣ ଅସ୍କରା ଝଗଡ଼ା ପାଇବାର ଲାଗି ରେଡ଼ି ଥ। ତେରୁ ସଫା ଆରମ୍ଭ ହେବା ନାଇଁ। ସୋ ଏନିୱେ, ଗୋଟିଏ କଥା ଆମେ ଜାଣିଲେ ଯେ ନାରୀ ସବୁବେଳେ ସବୁବେଳେ ପ୍ରକୃତରେ ଶ୍ରେଷ୍ଠ ହୋଇ ରହିଛି। ଅଯଥାରେ ମନୁସ୍ମୃତିକୁ ନିନ୍ଦା କରାଯାଏ।
କିନ୍ତୁ ମନୁ ହିଁ ସେଇ କଥା କହିଛନ୍ତି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ହଁ, ସାମାଜିକ ବ୍ୟବସ୍ଥାକୁ ନେଇକରି କିଛି କିଛି କୁହାଯାଇଛି ଯେ ନାରୀର ସୁରକ୍ଷା ପାଇଁ ପୁରୁଷର ଆବଶ୍ୟକତା ରହିଛି ସାମାଜିକ ବ୍ୟବସ୍ଥା ଅନୁଯାୟୀ। କିନ୍ତୁ ତାର ଅର୍ଥ ନୁହଁ ଯେ ପୁରୁଷ ନାରୀକୁ ଅବହେଳା କରିଛି ବା ନାରୀ ଅବହେଳିତ ହୋଇଛି। ବର୍ତ୍ତମାନ ସେ ଦିଗଟିକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ଆମେ ଦେଖିବା ଯେ ଦିବ୍ୟ ଯୁଗ ସ୍ଥାପନାରେ ନାରୀର କ'ଣ ଭୂମିକା ଅଛି। ଦିବ୍ୟ ଯୁଗ ସ୍ଥାପନ ହେବା ପୂର୍ବରୁ ଅତି ମାନସ ସତ୍ତା, ଅତି ମାନବର ଅବତରଣ ହେବ, ଅତି ମାନବର। ବର୍ତ୍ତମାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଭଗବାନ ତ ଜନ୍ମ ହେଲେ କାହା ଗର୍ଭରୁ? ଶ୍ରୀରାମଚନ୍ଦ୍ର ଜନ୍ମ ହେବେ, କୌଶଲ୍ୟାଟେ ଦରକାର ନା ଦରକାର ନାହିଁ? ଶ୍ରୀକୃଷ୍ଣ ଜନ୍ମ ହେବେ, ଦେବକଟିଏ ଦରକାର ନା ନାହିଁ? ବୁଦ୍ଧଟିଏ ଜନ୍ମ ହେବେ, ମାଟିଏ ଦରକାର ନା ନାହିଁ? ବିବେକାନନ୍ଦ ଜନ୍ମ ହେବେ, ମାଟିଏ ଦରକାର ନା ନାହିଁ? କଂସଟିଏ ଜନ୍ମ ହେବ, ମାଟିଏ ଦରକାର ନା ନାହିଁ? ରାବଣଟିଏ ଜନ୍ମ ହେବ, ମାଟିଏ ଦରକାର ନା ନାହିଁ? ତ ମା ଭୂମିକା ଯେଉଁ କହୁଛୁ ଆମେ, ସେ ଭୂମିକା ଉପରେ ଗୁରୁତ୍ୱ ଦେବା ଯେ ବର୍ତ୍ତମାନ ମା ମାନେ ଆମେ ନିଷ୍ପତ୍ତି ନେବା ବା ନାରୀ ନିଷ୍ପତ୍ତି ନେବ ଯେ ସେ କଂସକୁ ଜନ୍ମ ଦେବ ନା କୃଷ୍ଣକୁ ଜନ୍ମ ଦେବ, ରାମକୁ ଜନ୍ମ ଦେବ ନା ରାବଣକୁ ଜନ୍ମ ଦେବ, ଆତଙ୍କବାଦୀକୁ ଜନ୍ମ ଦେବ ନା ଆତଙ୍କ ହର୍ତ୍ତା ସ୍ୱାମୀ ବିବେକାନନ୍ଦଙ୍କୁ ଜନ୍ମ ଦେବ। ଏଇ ଉଭୟଟା ତ ନାରୀ ହିଁ ଜନ୍ମ ଦେଇଛି। ଗୋଟିଏ ମା ନିକଷା କୈକେସୀ ରାବଣକୁ ବି ଜନ୍ମ ଦେଉଛି, ବିଭୀଷଣକୁ ବି ଜନ୍ମ ଦେଉଛି। ପିତା ବଦଳି ନାହାନ୍ତି, ମାତା ବଦଳି ନାହାନ୍ତି, ସେହି ବିଶ୍ରବା ସେହି ନିକଷା, ସେହି ବିଶ୍ରବା କୈକେସୀ, ନିକଷା ବି କୁହାଯାଏ। ସେହି ବିଶ୍ରବା ସେହି କୈକେସୀ ରାବଣକୁ ଜନ୍ମ ଦେଇଛନ୍ତି, ବିଭୀଷଣକୁ ବି ଜନ୍ମ ଦେଇଛନ୍ତି। ତ ଭୂମିକା କାର ଅଛି ମୋତେ କହନ୍ତୁ? ମାର ଅଛି। ତେଣୁ ଜନ୍ମ ପୂର୍ବବର୍ତ୍ତୀ ଶିକ୍ଷା ବୋଲି ଯେଉଁ କଥା ମା କହନ୍ତି, ଜନ୍ମ ପୂର୍ବବର୍ତ୍ତୀ ଶିକ୍ଷାର ଅର୍ଥ ଗର୍ଭ ଧାରଣ କରିବା ପରେ ନୁହଁ, ଗର୍ଭ ଧାରଣର ପୂର୍ବରୁ। ଏଇ କଥାକୁ ବୁଝିବାର ଆବଶ୍ୟକତା ଅଛି। ନାରୀମାନେ ଗର୍ଭ ଧାରଣ କରିବା ପୂର୍ବରୁ ନାରୀମାନଙ୍କୁ ପ୍ରସ୍ତୁତ ହେବାର ଅଛି ଯେ ସେମାନେ ରାମଙ୍କୁ ଜନ୍ମ ଦେବେ, କୃଷ୍ଣଙ୍କୁ ଜନ୍ମ ଦେବେ ବା ଅତି ମାନବଟିକୁ ଜନ୍ମ ଦେବେ। କେମିତି ନା ଏକ ଶୁଦ୍ଧ ସ୍ୱଚ୍ଛ ଯୁଗର ଆଗମନୀ ସକାଶେ ନିଜକୁ ପ୍ରସ୍ତୁତ କରି, ସେମିତି ସଂକଳ୍ପ କରି ସନ୍ତାନଟିକୁ ସେମାନେ ଜନ୍ମ ଦେବେ। ଏଇ ଦାୟିତ୍ୱ, ଗୁରୁ ଦାୟିତ୍ୱ ହେଉଛି ନାରୀମାନଙ୍କର। ତେଣୁ ମା ଲେଖିଲେ ଯେ ନାରୀର ଯଥାର୍ଥ ଆଚିଭମେଣ୍ଟ, ସର୍ବଶ୍ରେଷ୍ଠ କୃତି ହେଉଛି କ'ଣ? ଟ୍ରୁ ମେଟର୍ନିଟି, ଟ୍ରୁ ମେଟର୍ନିଟି, ଯଥାର୍ଥ ମାତୃତ୍ୱ, ଯଥାର୍ଥ ମାତୃତ୍ୱ। ତାପରେ ଆଉ ଗୋଟିଏ କଥାକୁ ନେଇକରି ଆମେ ଭୂମିକାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖିବା, ଯେଉଁଟା ମୁଁ କହିଥିଲି ଗୋଟିଏ ବାଣୀ ମାଙ୍କର ଆଉ ଗୋଟିଏ ବାଣୀ ଶ୍ରୀ ଅରବିନ୍ଦଙ୍କର କହିକରି ମୁଁ ବକ୍ତବ୍ୟକୁ ଶେଷ କରିବି, ଆଉ ଲମ୍ବେଇ ନାହିଁ। ଆଉ ଗୋଟିଏ କଥା କୁହାଯାଏ, ମାଙ୍କର ବାଣୀ ଆମେ ସମସ୍ତେ ଜାଣିଛୁ ଯେ the true domain of women is spirituality. ନାରୀର ଯଥାର୍ଥ କ୍ଷେତ୍ର ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତାର କ୍ଷେତ୍ରରେ ଯଦି କିଏ ବଞ୍ଚେ, ଆଧ୍ୟାତ୍ମିକତାର ଚିନ୍ତାଧାରାରେ ଯଦି କିଏ ବଞ୍ଚେ, ସେ ହେଉଛି ନାରୀ। ଆହୁରି ବି ମା ଗୋଟିଏ ବାଣୀ କହିଲେ, ମାଙ୍କର ବାଣୀ ପରେ ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ ହେବାଟା ବହୁତ କ୍ୱଚିତ, ମାନେ ଗୋଟେ ରେୟାର ଦୃଷ୍ଟାନ୍ତ। ଶ୍ରୀ ଅରବିନ୍ଦଙ୍କର କଥାକୁ ନେଇକରି ମାଙ୍କୁ ବହୁତ ପ୍ରଶ୍ନ କରାଯାଇଛି ଯେ ପ୍ରଭୁ ଏମିତି କହିଛନ୍ତି, ଆପଣ ଟିକେ ସ୍ପଷ୍ଟ କରନ୍ତୁ। କିନ୍ତୁ ମା ଗୋଟିଏ ବାଣୀ କହିସାରିଲା ପରେ ସେହି ବାଣୀକୁ ନେଇକରି ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ କରାଗଲା। ମାଙ୍କୁ ଆମେ ଦେଖିବେ, ମା ଗୋଟିଏ ସମୟରେ ବାଣୀଟିଏ ଦେଉଛନ୍ତି, ସେ ବାଣୀ ହେଉଛି, "Women are not more bound to the vital and material consciousness than men are." ପୁରୁଷମାନେ ଯେମିତି ପ୍ରାଣିକ ଓ ଭୌତିକ ଚେତନା ବା ବସ୍ତୁ ସକଳ ପ୍ରତି ଆବଦ୍ଧ ହୋଇଥାନ୍ତି, ନାରୀମାନେ ସେମିତି ନୁହନ୍ତି। ଅର୍ଥାତ୍ ଭୌତିକ ଏବଂ ମାନେ ମ୍ୟାଟେରିଆଲ ଆଣ୍ଡ ଭାଇଟାଲ, ପ୍ରାଣିକ ଚେତନାରୁ ସେମାନେ ଉର୍ଦ୍ଧ୍ୱରେ ଅଛନ୍ତି ଇନ୍ କମ୍ପାରିଜନ୍ ଟୁ ମେନ୍, ପୁରୁଷମାନଙ୍କ ଅପେକ୍ଷା। In general, The arrogant mental pretensions of men. ମଣିଷ ଭିତରେ ଗୋଟିଏ ପୁରୁଷୋଚିତ ଅହଂ ରହିଛି, ମୁଁ ଆକ୍ଷରିକ ଅନୁବାଦ କରୁନାହିଁ, ପୁରୁଷୋଚିତ ଅହଂ ରହିଛି। ତାର ତୁଳନାରେ it is easier for them to discover their psychic being. ନାରୀମାନଙ୍କ ପାଇଁ ଏହା ଅତି ସହଜତର ହୋଇଛି ଯେ ସେମାନେ ତାଙ୍କର ଚୈତ୍ୟ ସତ୍ତାକୁ ଶୀଘ୍ର ଆବିଷ୍କାର କରିଦେଇ ପାରିବେ। ଏଇଟା ହେଉଛି ନାରୀର ଭୂମିକା। ନିଜର ଚୈତ୍ୟ ସତ୍ତାକୁ ଆବିଷ୍କାର କରିବ, ଏକ ସତ୍ ସଂକଳ୍ପ ନେଇ ଅତି ମାନବଟିକୁ ଜନ୍ମ ଦେବ, and to allow it to guide them. ଏବଂ ସେହି ଚୈତ୍ୟ ସତ୍ତା, ଆବିଷ୍କୃତ ଚୈତ୍ୟ ସତ୍ତା ବର୍ତ୍ତମାନ ନାରୀମାନଙ୍କୁ ଗାଇଡ୍ କରିବେ, ପରିଚାଳନା କରିବେ, ପଥ ପ୍ରଦର୍ଶନ କରିବେ। ତ ଆମେ ଦେଖିଲେ ଯେ ଚୈତ୍ୟ ସତ୍ତାକୁ ଆବିଷ୍କାର କରିବାରେ ପୁରୁଷ ଅପେକ୍ଷା ନାରୀମାନଙ୍କ ପାଇଁ ସହଜ, କାରଣ ନାରୀମାନେ ମେଣ୍ଟାଲ ଏରୋଗେନ୍ସରେ ବଞ୍ଚୁନାହାନ୍ତି, ମାନସିକ ଅହଂରେ ବଞ୍ଚୁନାହାନ୍ତି। ମେଟେରିଆଲ ଏବଂ ଭାଇଟାଲ ଚେତନାରେ ସେମାନେ ବିଶେଷ ପରିମାଣରେ ବଞ୍ଚୁନାହାନ୍ତି। ତେଣୁ ସେମାନେ ଶୀଘ୍ର ଚୈତ୍ୟ ସତ୍ତା ଆବିଷ୍କାର କରିଦେଇପାରିବେ ଏବଂ ଚୈତ୍ୟ ଅନୁମୋଦିତ ଏକ ଜୀବନ, ଚୈତ୍ୟ ପ୍ରଦର୍ଶିତ ଏକ ଜୀବନ ସେମାନେ ବଞ୍ଚିପାରିବେ। ବର୍ତ୍ତମାନ ଏଇ ବାଣୀଟି ମାଙ୍କର ତାରିଖ ନାହିଁ, ସେଇ ସମୟ ହେଇଥିବ। କିଛି ସମୟ ପରେ, ଧରନ୍ତୁ ମାସେ, 2 ମାସ, ବର୍ଷେ, 6 ମାସ ଭିତରେ ଶ୍ରୀଅରବିନ୍ଦଙ୍କୁ ପଚରାଗଲା ଯେ ମା ଏଇ ବାଣୀରେ କ'ଣ କହିବାକୁ ଚାହୁଁଛନ୍ତି? ପ୍ରଶ୍ନଟି ଆମ ପାଖରେ ନାହିଁ, ଶ୍ରୀଅରବିନ୍ଦ ଉତ୍ତର ଦେଉଛନ୍ତି। ବର୍ତ୍ତମାନ ନାରୀମାନେ ତାଙ୍କର ଭୂମିକା କ'ଣ ଜାଣିବାକୁ ଚେଷ୍ଟା କରିବେ। ଶ୍ରୀଅରବିନ୍ଦ କହୁଛନ୍ତି, "No doubt they can discover their psychic being more easily." ମା କହିଛନ୍ତି ମାନେ ଏ କଥା ନିହାତି ଭାବରେ ସୁନିଶ୍ଚିତ, ପୁରୁଷମାନଙ୍କ ତୁଳନାରେ ସେମାନେ ତାଙ୍କର ଚୈତ୍ୟକୁ ଶୀଘ୍ର ଆବିଷ୍କାର କରିଦେଇ ପାରିବେ। ଏକ ନମ୍ବର କଥା, ଏଥିରେ କୌଣସି ସନ୍ଦେହ ନାହିଁ। ତ ଶ୍ରୀଅରବିନ୍ଦ ବି ସାର୍ଟିଫାଏ କରିଦେଲେ, ପ୍ରମାଣ କରିଦେଲେ, ହଁ, ନାରୀମାନେ ପୁରୁଷମାନଙ୍କ ଅପେକ୍ଷା ଶୀଘ୍ର ଚୈତ୍ୟ ସତ୍ତାକୁ ଆବିଷ୍କାର କରିଦେଇ ପାରିବେ। The next step, ଦ୍ୱିତୀୟ ପଦକ୍ଷେପ, the next step is to live in the psychic. ଏଇଟା ହେଉଛି ଭୂମିକା, to live in the psychic, ଚେତନାରେ ବଞ୍ଚିବା, ଚୈତ୍ୟ ଚେତନାରେ ଜୀବନ ବଞ୍ଚିବା। ସଜବାଜ ରୂପ ସଜାଡ଼ିବାରେ ନାରୀମାନଙ୍କର ଭୂମିକା ବହୁତ ରହିଛି, ନାଇଁ କି? ପାଉଡର, କ୍ରିମ୍, ତେଲ ଆଉ ଯାହା ପ୍ରସାଧନ ସାମଗ୍ରୀ ବୋଲି ଆମେ କହୁଛୁ, କାହାକୁ ବେଶୀ ଦରକାର ପଡ଼େ? ଆମକୁ କିଛି କିଛି ଦାନ୍ତ ଛିଡ଼ିଥିବାର ପାନିଆଟେ ହେଲେ ବି କୁଣେଇ କୁଣା ହେଇଯିବା। ନାରୀମାନଙ୍କ ଲାଗି ଜଟ ଛଡ଼ାବାର ଲାଗି ଗୋଟେ ପାନିଆ, ଫେର ସିଉତିଆ କାଢ଼ବାର ଲାଗି ଆର୍ ଗୋଟେ ପାନିଆ, ଫେର ଇଫାଲ କୁଣେଇ ହେବାର ଲାଗି ଗୋଟେ ପାନିଆ, ସେଫାଲ କୁଣେଇ ହେବାର ଲାଗି ପାନିଆ। ସେଟା ନୁହଁ, ବର୍ତ୍ତମାନ ଆବଶ୍ୟକ କ'ଣ ନାଇଁ, ଅନ୍ତରକୁ ସଜାଡ଼ିବା। ସେଟା ହେଉଛି ଟୁ ଲିଭ୍ ଇନ୍ ସାଇକିକ୍, ଅନ୍ତରକୁ ସୁନ୍ଦର କରିବା। ତ ସେଟା ହେଉଛି ଦ୍ୱିତୀୟ ପଦକ୍ଷେପ। ପ୍ରଥମେ ସେମାନେ ସହଜରେ ତ ଆବିଷ୍କାର କରିଦେବେ, ଆବିଷ୍କାର କଲେ ହେବ କ'ଣ? ତାପରେ ଶ୍ରୀଅରବିନ୍ଦ ଦାୟିତ୍ୱ ଦେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଆବିଷ୍କାର କରିପାରିବେ ସହଜ ଭାବରେ, କିନ୍ତୁ ଦାୟିତ୍ୱ ହେଉଛି to live in the psychic, Chaitya ଚେତନାରେ ଜୀବନ ବଞ୍ଚିବା, ଚୈତ୍ୟାନୁମୋଦିତ ଏକ ଜୀବନ ବଞ୍ଚିବା, ଚୈତ୍ୟ ଆଧାରିତ, ଚୈତ୍ୟ ପ୍ରଦର୍ଶିତ ପଥ ଅନୁସାରେ ଏକ ଜୀବନ ବଞ୍ଚିବା। ଥାର୍ଡଲି, ନେକ୍ସଟ ଷ୍ଟେପରେ ଥାର୍ଡଲି କହୁଛନ୍ତି, the third is to make the psychic ruler of the being. ତୃତୀୟରେ କ'ଣ କରିବେ? ସାଇକିକକୁ, ଚୈତ୍ୟ ସତ୍ତାଟିକୁ, ଚୈତ୍ୟ ପୁରୁଷଙ୍କୁ ସେମାନେ ତାଙ୍କ ଜୀବନର ନାୟକ କରିବେ, ରୁଲର, ଶାସକ। ତାର ବୋଲ ମାନିବେ, ଚୈତ୍ୟ ଯାହା କହିବ ତାକୁ ସେମାନେ ମାନିବେ। ସେ ହେବେ ରାଜା, ଚୈତ୍ୟ ହେବେ ଜୀବନର ରାଜାଧିରାଜ, ଅଧୀଶ୍ୱର। The fourth is to rise beyond the mind. ଚତୁର୍ଥ କଥା ହେଲା ମନର ଉର୍ଦ୍ଧ୍ୱକୁ ଯିବେ। ଏଇଟା ହେଉଛି, ସରିଗଲା, I am very much conscious. ମନର ଉର୍ଦ୍ଧ୍ୱକୁ ଯିବେ, ମନ ଚେତନାର ଉର୍ଦ୍ଧ୍ୱକୁ ଯିବେ। ମନଟା ହେଉଛି ସବୁଠୁ ଜଟିଳ କଥା। ମନ ଚେତନାର ଉର୍ଦ୍ଧ୍ୱକୁ ଯିବା ଏତେ ସହଜ କଥା ନୁହଁ, କିନ୍ତୁ ନାରୀମାନେ ପାରିବେ। ଶ୍ରୀ ଅରବିନ୍ଦ ସାର୍ଟିଫାଏ କରୁଛନ୍ତି, ଆମେ କହୁନାହୁଁ।
The fifth is to bring what is beyond into the lower nature. ମନ ଚେତନାରୁ ଉର୍ଦ୍ଧ୍ୱକୁ ଗଲେ କ'ଣ କରିବେ? ତାକୁ down, to bring it down to the lower nature. ସହଜରେ ବୁଝିପାରିବେ ନାଇଁ? କେଉଁଠି ଗୋଟେ ଭଲ ଜିନିଷ ପାଇଲେ, ଘରେ ସ୍ୱାମୀ ଆଉ ପୁଅ ଅଛି ବା ଝିଅ ଅଛି, କେଉଁ ନାରୀ ଅଛନ୍ତି ଏଠାରେ ଟିକେ ହାତ ଟେକିକିରି କହନ୍ତୁ, ନିଜେ ଖାଇ ଦେଇକରି ଆରାମରେ ଫେରି ଆସିବେ? ହାତ ଟେକନ୍ତୁ ଟିକେ। ଯାହା କିଛି ମହତ୍ ପାଇଲେ, ଯାହା କିଛି ଉଚ୍ଚ ପାଇଲେ, ତାକୁ ସେମାନେ କ'ଣ କରିବେ? ନିମ୍ନ ସ୍ତରକୁ ଆଣିକରି ଜୀବନରେ ପ୍ରୟୋଗ କରିବେ। ତାପରେ କହୁଛନ୍ତି, I do not say that it is always done in that order. ଏହି ଶୃଙ୍ଖଳାରେ କେବଳ ହେବ ତାହା ମୁଁ କହୁନାହିଁ ଯେ ପ୍ରଥମେ ଚୈତ୍ୟ ଆବିଷ୍କାର କରିବେ, ଚୈତ୍ୟ ଆବିଷ୍କାର କରିବେ ତ ଫାଷ୍ଟ, ତାପରେ ଚୈତ୍ୟକୁ ନେଇକରି ବଞ୍ଚିବେ, ଚୈତ୍ୟକୁ ରାଜାଧିରାଜ କରିବେ, ଚୈତ୍ୟ ଅନୁସାରେ ଜୀବନ ବଞ୍ଚିବେ, ଏସବୁ କଥା ଯେଉଁ ଅର୍ଡ଼ରରେ କହିଲେ ସେ ଅର୍ଡ଼ର ନୁହଁ, କିନ୍ତୁ ଏସବୁ କରିବାର ନିହାତି ଆବଶ୍ୟକତା ରହିଛି। ତେଣୁ ନାରୀର ସଂକଳ୍ପ ଉପରେ ଦିବ୍ୟ ଯୁଗ ପ୍ରତିଷ୍ଠାର ସମ୍ଭାବନା ଶୀଘ୍ର ହୋଇପାରିବ, ତ୍ୱରାନ୍ୱିତ ହୋଇପାରିବ। ଦିବ୍ୟ ଯୁଗ ପ୍ରତିଷ୍ଠିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ। ଦିବ୍ୟ ଯୁଗ ସ୍ଥାପନାରେ ନାରୀର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। That is a credit given to women. ନାରୀମାନଙ୍କୁ ଦିଆଯାଇଥିବା ଗୋଟିଏ ସୁଯୋଗ, ନାରୀମାନଙ୍କୁ ଦିଆଯାଇଥିବା ଗୋଟିଏ ସୁନ୍ଦର ଉପହାର, ଗୋଟେ ପୁରସ୍କାର, ଗୋଟେ ମାନ୍ୟତା। କିନ୍ତୁ ବର୍ତ୍ତମାନ ହେଲା, ଯଦି ନାରୀ ସେହି ଦାୟିତ୍ୱଟିକୁ ସୁଚାରୁ ଭାବରେ ସମ୍ପାଦନ କରିବାର ସଂକଳ୍ପ କରିପାରେ, ଆଜିଠୁ ଏକ ଶୁଦ୍ଧ ପୂତ ଚୈତ୍ୟ ଅନୁମୋଦିତ ଜୀବନ ବଞ୍ଚିବା ପାଇଁ ସଂକଳ୍ପ କରିପାରେ, ତାହେଲେ ସେହି ନାରୀ ହିଁ ଯୋଗ୍ୟ ହେବ ଅତିମାନବକୁ ଜନ୍ମ ଦେବା ପାଇଁ ଏବଂ ଦିବ୍ୟ ଯୁଗ ପ୍ରତିଷ୍ଠାର ଆଦ୍ୟ ଯାତ୍ରୀ ହେବ ସେହି ନାରୀ। ସବୁ ନାରୀ ଶକ୍ତିଙ୍କୁ ମୋର ବିନମ୍ର ପ୍ରଣାମ, ମାଙ୍କ ନିକଟରେ କୃତଜ୍ଞତା, ଧନ୍ୟବାଦ।
କୃତଜ୍ଞତା ନିବେଦନ ପାଇଁ ଦେବାକାନ୍ତ ଭାଇଙ୍କୁ ଅନୁରୋଧ କରୁଛି।
ସଂଗଠନଟା କରିଦେଉଛନ୍ତି। ସଂଗଠନଟା ସାରିଦେବା 5 ମିନିଟ୍।